ମଙ୍ଗଳବାର ଦିନ ମଧ୍ୟ ଏକ ସଙ୍ଗେ ପଡ଼ିଛି ଦୁଇଟି ତିଥି, ବିଛା ସଂକ୍ରାନ୍ତି ସହ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ। ପୁରୀର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇ ପକ୍ଷରୁ ପରମ୍ପରା ଅନୁଯାୟୀ ପୁରୀ ଓକିଲ ସଂଘର ସମ୍ମୁଖଠାରୁ ଆରମ୍ଭ କରି ବାଟଘାଟ ଛକ ପର୍ଯ୍ୟନ୍ତ ଅଞ୍ଚଳରେ ଥିବା ପ୍ରାୟ ସମସ୍ତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିଙ୍କୁ ସଫା କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟା ସମୟରେ ଶୁକ୍ଳ ଦ୍ୱାଦଶୀ ଅବସରରେ ପଞ୍ଚତୀର୍ଥଙ୍କ ମଧ୍ୟରେ ଅନ୍ୟତମ ଶ୍ରୀ ଶ୍ଵେତଗଙ୍ଗା ତୀର୍ଥ ପୁଷ୍କରିଣୀ ଓ ସଂକ୍ରାନ୍ତି ଅବସରରେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀଙ୍କ ଆଳତି ଆବଶ୍ୟକ ପୂଜା ଅର୍ଚ୍ଚନା ସହ କୋଭିଡ କଟକଣା ମଧ୍ୟରେ ସମ୍ପନ୍ନ କରାଯାଇଛି। ବିଛା ସଂକ୍ରାନ୍ତି ଅବସରରେ ସହରର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ଅନୁଭୂତ ହୋଇଥିବା ବେଳେ ଶ୍ରୀମନ୍ଦିର ପାର୍ଶ୍ୱ ସମେତ ବିଭିନ୍ନ ସ୍ଥାନରେ ସଂକ୍ରାନ୍ତି ହୋମର ଆୟୋଜନ କରାଯାଇଥିଲା।